ଘର ଭିତରୁ ଗୁପ୍ତଧନ ବାହାର କରିବା ପ୍ରଲୋଭନ ଦେଖାଇ ଜଣେ ମହିଳାଙ୍କଠାରୁ 60 ଲକ୍ଷ ଟଙ୍କା ଠକି ନେଇଥିବା ଭଣ୍ଡ ବାବାକୁ ପୋଲିସ ଗିରଫ କଲା। ଘର ଭିତରେ ରହିଥିବା ଗୁପ୍ତଧନ ବାହାର କରିବା କହି ଜଣେ ମହିଳାଙ୍କଠାରୁ 60 ଲକ୍ଷ ଟଙ୍କା ଠକି ନେଇଥିବା କଟକ ମଙ୍ଗଳାବାଗ ଥାନା କେଶରପୁର ଅଞ୍ଚଳର ମୌଲାନା କଫି ନାମକ ଜଣେ ଠକ ବାବାକୁ ମଙ୍ଗଳାବାଗ ପୋଲିସ ଗିରଫ କରିଛି। ମୌଲାନା ନିଜକୁ ଏକ ପ୍ରତିଷ୍ଠିତ ତାନ୍ତ୍ରିକ ପରିଚୟ ଦେଇ କଟକ, ଭଦ୍ରକ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଠକିଥିବା ନେଇ କଟକ ଡିସିପି ପିନାକୀ ମିଶ୍ର ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ଗିରଫ ଠକ ତାନ୍ତ୍ରିକ ସରଳ ବ୍ୟକ୍ତିମାନଙ୍କୁ ସେମାନଙ୍କ ଘର ଭିତରେ ଗୁପ୍ତଧନ, ସୁନା, ରୂପା ଅଳଙ୍କାର ଥିବା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲା। ସେହିପରି କଟକ ମଙ୍ଗଳବାଗ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ଭଦ୍ର ମହିଳା ମନରେ ଆତ୍ମବିଶ୍ୱାସ ଜମାଇ ତାଙ୍କ ଘର ଭିତରେ ମାଟି ତଳେ ଗୁପ୍ତଧନ ରହିଛି କହି ବର୍ଷକ ମଧ୍ୟରେ 60 ଲକ୍ଷ ଟଙ୍କା ଠକି ନେଇଥିବା ସମ୍ପର୍କରେ କଟକ ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ମଙ୍ଗଳବାଗ ଥାନା ପୋଲିସ ଆଜି ଭଣ୍ଡ ବାବା ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଠକ ବାବାଙ୍କ ନିକଟରୁ ପୋଲିସ ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ, 2,76,000 ଟଙ୍କା, ବହୁ ପରିମାଣରେ ନୂଆ ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଜବତ କରିଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଶକ୍ତି ଟିଭି।